ଜୟ ଜଗନ୍ନାଥ ସାଙ୍ଗମାନେ। ସାଙ୍ଗମାନେ, ମୁଁ ଆଜି ଆସିଛି କୋଉଠିକି, କଣ କରୁଛି, କୋଉଠି ଆସିକି ପହଞ୍ଚିଗଲି, ଆପଣମାନେ ସବୁ ଜାଣିପାରୁଥିବେ ମୁଁ କୋଉଠିକି ଆସିଛି। ସାଙ୍ଗମାନେ, ଦେଖିନିଅନ୍ତୁ, ଆମ ଘର ପାଖରେ ହଉଛି ବଗଲା ଧର୍ମଶାଳା। ବଗଲା ଧର୍ମଶାଳାକୁ ମୁଁ ଆସିକି ପହଞ୍ଚିଗଲି। ବଗଲା ଧର୍ମଶାଳାରେ ପହଞ୍ଚିକିରି ମୁଁ ଆପଣମାନଙ୍କୁ ଦେଖେଇବି ସବୁ କଣ କଣ ଇଣ୍ଡିଆ ଟ୍ରେଡ୍ ଏକ୍ସପୋ ମେଳା ସବୁ ପଡ଼ିଛି, କଣ କଣ ମେଳାରେ ପଡ଼ିଛି। ମୁଁ ଆପଣମାନଙ୍କୁ ସବୁ ଫୁଲ୍ ଭିଡ଼ିଓଟା ସେୟାର କରିଦେଉଛି। ଆପଣମାନେ ମୋ ବ୍ଲଗକୁ ସବୁବେଳେ ଫୁଲ୍ ୱାଚ୍ କରନ୍ତୁ, କେବେ ବି ସ୍କିପ୍ କରନ୍ତିନି। ଆଉ ସାଙ୍ଗମାନେ, ଦେଖିନିଅନ୍ତୁ କେତେ ସୁନ୍ଦର ଲାଇଟ୍ ସଜା ହେଇଛି ଏକ୍ସପୋ ମେଳାରେ। ଦେଖିନିଅନ୍ତୁ କେତେ ସୁନ୍ଦର ବଗଲା ଧର୍ମଶାଳା ରହୁଛି। ବହୁତ ସାରା ଲୋକ ଆସିଛନ୍ତି। ବହୁତ ସାରା ଲୋକ ବି ସବୁ ଦେଖିକିରି କିଣାକିଣି କରି ସବୁ ବାହାରିଗଲେଣି। ଆମେ ବହୁତ ଲେଟରେ ପହଞ୍ଚିଲୁ, 9ଟା ବେଳକୁ ପହଞ୍ଚିଲୁ। 9ଟା ବେଳକୁ ପହଞ୍ଚିଲା ବେଳକୁ ସବୁ ଏଠି ଗୋଟେ ଗେମ୍ ପଡ଼ିଛି। ଗେମ୍ରେ ସବୁ ମାନେ ପିଲାମାନେ ସବୁ ଖେଳୁଛନ୍ତି। ଆଉ ଆମେ ଏବେ ଏଣ୍ଟ୍ରି କରିବୁ ଭିତରକୁ। ଦେଖିନିଅନ୍ତୁ କେତେ ସୁନ୍ଦର ଭାବରେ ଏଣ୍ଟ୍ରି କଲା ବେଳକୁ ଗୋଟେ ଫାଷ୍ଟ ଇୟରିଙ୍ଗସ୍ ଦୋକାନ ପଡ଼ିଲା। ମୁଁ କଣ କଲି, ଆଗ ଇୟରିଙ୍ଗସ୍ ଦୋକାନରେ ଆଗ ଠିଆ ହେଇକି ଆଗ ସବୁ ଦେଖିଲି ଗୋଟେ ଗୋଟେ କରି ଜିନିଷ। କଣ ସେଠି ଇୟରିଙ୍ଗସ୍ କଣ ନାହିଁ ବୋଲି ନାହିଁ, ସବୁ ଜିନିଷ ଅଛି ସେଠି। ଆଉ ମୋ ଝିଅ ଗଲା, ସବୁ ଇୟରିଙ୍ଗସ୍, ଆଙ୍କଲେଟ୍, ଚେନ୍, ବ୍ୟାକକ୍ଲିପ୍, ଏମିତି ସବୁ ଜିନିଷ ଗୋଟେ ଗୋଟେ କରି ଦେଖିକି ସବୁ କିଣାକିଣି କରିଦେଲା। ତାପରେ ତା ପାଖ ଦୋକାନ ଦେଖିଲା ବେଳକୁ ସବୁ କାରୁକାର୍ଯ୍ୟ, ସବୁ କଳା କାରୁକାର୍ଯ୍ୟର ସବୁ ଜିନିଷ ସବୁ ଟଙ୍ଗା ହେଇଛି। ତାପରେ ଏଠି ପଡିଛି ଶଙ୍ଖ ଶାମୁକାରେ, ଆକ୍ୱାରିୟମ ଯୋଉ ଶଙ୍ଖ ଶାମୁକା ସବୁ ଥୁଆ ହୁଏ, ସେ ବି ସେ ଦୋକାନ ହେଇଛି। ଏବେ ତ ଆସିକି ଫୁଲଦାନୀ ଦୋକାନ। ଆମର ତ ଟିକେ ଫୁଲଦାନୀ ଷ୍ଟାଣ୍ଡ ଟିକେ ଦରକାର ଥିଲା। ଦେଖିଲୁ ଟିକେ ଫୁଲଦାନୀ ଷ୍ଟାଣ୍ଡଟା, କିନ୍ତୁ ବହୁତ ସୁନ୍ଦର ସୁନ୍ଦର ଫୁଲ ଥିଲା। ଆଉ ଏବେ ସବୁ ଲୋକମାନେ ସବୁ ସୋଫା ପଡିଛି, ସୋଫା ଉପରେ ବସିକି ସବୁ ଏନ୍ଜୟ କରୁଛନ୍ତି। କେତେ ସୁନ୍ଦର ଜିନିଷ ସବୁ ବିକ୍ରି ହଉଛି, ଆପଣମାନେ କଳ୍ପନା ବି କରିପାରିବେନି। ଏଠି ମୁଁ ବହୁତ ସାରା ଫୁଲଦାନୀ ଷ୍ଟାଣ୍ଡ ଦେଖିଲି, କିନ୍ତୁ ଗୋଟେ ଗୋଟେ ଜିନିଷ ଏତେ ରେଟ୍ ଯେ ମାନେ କିଣି ହବ ହେଇପାରିବନି। ଗୋଟେ ଗୋଟେ ଫୁଲଦାନୀ ଷ୍ଟାଣ୍ଡ 3500, 4000 ଟଙ୍କା କହୁଛି। ଆମେ ଗୋଟେ ଦେଖିଲୁ 500 700 ଟଙ୍କାରେ ଯେ, କିନ୍ତୁ ବହୁତ ଭଲ ଲାଗୁଥିଲା। କିନ୍ତୁ ଟିକେ ରେଟ୍ଟା ଟିକେ ଉଚ୍ଚା ଥିଲା ବୋଲି ଆମେ ଆଉ ଆଣିଲୁନୁ। ପଛରେ ଯିବୁ ବୋଲି, ଯାଇକି ଆଣିବୁ ବୋଲି ପଳେଇ ଆସିଲୁ। ତାପରେ ଏତେ ସୁନ୍ଦର ଫୁଲଦାନୀ ଷ୍ଟାଣ୍ଡ ହେଇଛି ଯେ ଇଚ୍ଛା ହଉଥିଲା ସେ ଦୋକାନରୁ ମାନେ ଆସିବାକୁ। ତେଣୁକରି ଏତେ ସୁନ୍ଦର ହେଇଛି। ମୋ ଝିଅ ଧରିଛି ଗୋଟେ ଫୁଲଦାନୀ ଷ୍ଟାଣ୍ଡଟେ ଆଉ ଫୁଲଦାନୀ ଧରିଛି, ଦେଖୁଛି କୋଉଟା ଭଲ ଲାଗିବ, କଣ ଲାଗିବ, କୋଉ କଲରକୁ କୋଉ ଫୁଲ ଷ୍ଟାଣ୍ଡରେ ରଖିଲେ ଭଲ ଲାଗିବ, ସବୁ ଦେଖାଉଛି। ଆଉ ଇଚ୍ଛା ଥିଲା ଗୋଟେ ଆଣିବାକୁ ଯେ ଆଉ ଆଣିଲୁନି, ବହୁତ ରେଟ୍ କହୁଛି ବୋଲି ଆମେ ପଳେଇ ଆସିଲୁ। ତା ପାଖରେ ଥିଲା ପାନ ମସଲା ଦୋକାନ, ସବୁ ପ୍ରକାର ମିଠା ମସଲା ଦୋକାନ ହେଇଛି। ଏତେ ସୁନ୍ଦର ମିଠା ମସଲା ଯେ ସମସ୍ତଙ୍କୁ ଟିକେ ଟିକେ ଦଉଛନ୍ତି ଟେଷ୍ଟ କରିବାକୁ, ଚାଖ କଣ ଲାଗୁଛି କଣ। କିନ୍ତୁ ଆମେ ଆଇଲା ବେଳକୁ ଆଣିଲୁ ଗୋଟେ ଆମ୍ବ ଟାଇପର ଗୋଟେ ମସଲା, ଗୋଟେ ମାନେ ଖଟା ମିଠା ଆମ୍ବ ଗୋଟେ ଶୁଖିଲାର ପାଟିରେ ଟିକେ ପକେଇବାକୁ ବହୁତ ବଢ଼ିଆ ଲାଗିବ, ବହୁତ ଟେଷ୍ଟ। ଆଉ ଗୋଟେ ପାନ ମସଲା ବି ଧରିକି ଆସିଲୁ, ବହୁତ ବଢ଼ିଆ ଲାଗିଲା, ଭଲ ରେଟ୍ରେ ବି ଦଉଛି। କିନ୍ତୁ ବହୁତ ପ୍ରକାର ମିଠା ମସଲା ଦୋକାନ ଅଛି। ଆଉ ଏଠି ତ ସବୁ ମସଲା ଦୋକାନ ପାଖରେ ସବୁ କସ୍ମେଟିକ୍ ଜିନିଷ ସବୁ ରହିଯାଇଛି। ତାପରେ ତା ପାଖରେ ଇଲେକ୍ଟ୍ରୋନିକ୍ସ ଜିନିଷ ଅଛି। ତାପରେ 1 ଗ୍ରାମ ଗୋଲ୍ଡର ସବୁ ଜିନିଷ, କଣ ଜିନିଷ ନାହିଁ। ମୋ ଝିଅ ମୁଁ ସବୁ ଜାଗା ବୁଲି ଗୋଟେ ଗୋଟେ କରି ବୁଲିକିରି ସବୁ ଜିନିଷ କିଣିକିଣି। ଏବେ ତ ଚପଲ ଦୋକାନ ହେଇଛି, କେତେ ସୁନ୍ଦର ହେଇଛି, ଲେଖା ହେଇଛି ସବୁ 600 ଟଙ୍କା, ଗୋଟେ ହଳ ଚପଲ ନେଲେ 600। ଆଉ ଏଠି ତ ସୋଫା ସେଟ୍ ପଡ଼ିଛି, ଏତେ ସୁନ୍ଦର ସୋଫା ସେଟ୍ ପଡ଼ିଛି ଯେ ଆଖି କଣ ହେଇଯାଉଛି। ଏତେ ସୁନ୍ଦର ସୁନ୍ଦର ଜିନିଷ ପଡ଼ିଛି ଏଠି। 1 ଗ୍ରାମ ଗୋଲ୍ଡର ସବୁ ଜିନିଷ ପଡ଼ିଛି। ମୋ ଝିଅ ତ ସବୁ ଗୋଟେ ଗୋଟେ କରି ବାଛି ନେଇ ଆସିଛି। ତାକୁ ତ ସବୁ ଜିନିଷ ଦେଖିଲେ ବହୁତ ପସନ୍ଦ ଲାଗୁଛି। ସବୁ ଜିନିଷ ସେ ଗୋଟେ ଗୋଟେ କରି ବାଛିକି ଆଣି ସାରିଲାଣି। ଆଉ ବଢ଼ିଆ ବଢ଼ିଆ ପର୍ସ, ଟିକେ ଟିକେ କୁନି କୁନି ପର୍ସ ମାନେ ସବୁ ଅଛି। ମୋତେ ବହୁତ ବଢ଼ିଆ ଲାଗିଲା ସେ ଟିକେ ଟିକେ ପର୍ସ ଗୁଡ଼ାକ। ଆଉ ଏଠିକି ଆସିକି ଦେଖିଲା ବେଳକୁ ପଟ୍ଟଚିତ୍ରର ଗୋଟେ ଚୁନି ମିଳୁଥିଲା। ସବୁ ପଟ୍ଟଚିତ୍ର ଶାଢ଼ୀ, ପଟ୍ଟଚିତ୍ର ଚୁନି, ଏମିତି ସବୁ କଟନ ଶାଢ଼ୀ ଉପରେ ପଟ୍ଟଚିତ୍ର ସବୁ ପଡ଼ିଥିଲା। ପାଟ ଉପରେ ପଟ୍ଟଚିତ୍ରର ସବୁ କାମ ହେଇଥିଲା। ତାକୁ ଏଇ ଚୁନିଟା ବହୁତ ବଢ଼ିଆ ଲାଗିଲା। ଖାଲି ଦେଖୁଛି କେମିତି ଲାଗୁଛି, କଣ ଲାଗୁଛି, କିନ୍ତୁ ବହୁତ ବଢ଼ିଆ ହେଇଛି। ସେ ପଟ୍ଟଚିତ୍ର ଚୁନିରେ ସବୁ ବୋଇତ ହେଇଛି, କେତେ ସୁନ୍ଦର ଦେଖାଯାଉଛି। ସାଙ୍ଗମାନେ, ଦେଖି ନିଅନ୍ତୁ, ବହୁତ ବଢିଆ ହେଇଛି। ଗ୍ରୀନ କଲରକୁ ପଟ୍ଟଚିତ୍ରର କାମ ହେଇଛି, ଏତେ ସୁନ୍ଦର ଲାଗିଲା ଯେ ସେ କହିଲା ମୁଁ ଯେମିତି ହେଲେ ନେବି ସେଇଟାକୁ। ଆଗ ସେ ଯିଏ ବିକ୍ରି କରୁଛନ୍ତି, ସେ ଆଗ ରେଟଟା କହିଲେ 1600 ଟଙ୍କା। ସେ 1600 ଟଙ୍କା କହି କହିକି 1500 ଟଙ୍କାରେ ଆଣିଲା। ଆଉ ସାଙ୍ଗମାନେ, ଆମେ ତ ପୁରା ଫୁଲ୍ ଏନ୍ଜୟ କଲୁ ସେଠି। ପୁରା ଇଣ୍ଡିଆ ଟ୍ରେଡ୍ ଏକ୍ସପୋରେ ପୁରା ଫୁଲ୍ ଏନ୍ଜୟ କଲୁ। ବହୁତ ସାରା ଜିନିଷ କିଣିକି ଆଣିଛୁ। ଆପଣମାନଙ୍କୁ ସବୁ ଭିଡ଼ିଓରେ ସେୟାର କରିବି କ'ଣ କ'ଣ ସବୁ ଜିନିଷ ଆଣିଛି। ଏବେ ଦେଖିନିଅନ୍ତୁ, ମୁଁ ପୁରା ଶଙ୍ଖ ଆଣିଛି, ବ୍ରେସଲେଟ୍, ଚେନ୍, ଚୁଡ଼ି ଆଉ କପ୍ ରଖିବା ପାଇଁକା ଚା ଜାଗା ଇଏ ଦାଗ ହେଇଯିବନି। ଚପଷ୍ଟିକ୍ ଆଣିଛି, ଇୟରିଙ୍ଗସ୍ ଆଣିଛି, ମୁଦି ତିନି ଚାରିଟା ଆଣିଛି। ଆଉ ଏମିତି ସବୁ ପ୍ରକାର ଜିନିଷ, ରବର ବ୍ୟାଣ୍ଡ ସବୁ ଆଣିଛି। ଏମିତି ମନସା ଆଣିଲା 5000 ଟଙ୍କାର ଜିନିଷ, ଖାଲି ତିନିଟା ଇଏ ମୁଦି ଆଣିଛି ଖାଲି 500 ଲେଖାଏ, 1500 ଟଙ୍କା ଦେଇକି। ଚୁନି ଆଣିଲା, ଏମିତି ବହୁତ ଜିନିଷ ଆଣିଲା। ପୁଣି ତା ବ୍ୟାକ୍ କ୍ଲିପ୍ଟା ଆଣିଛି। ବହୁତ ବଢ଼ିଆ ଜିନିଷ ବିକ୍ରି ହେଉଛି, କିନ୍ତୁ ରେଟ୍ ଟିକେ ଉଚ୍ଚା ଅଛି, କିନ୍ତୁ ଭଲ ଭଲ ଜିନିଷ ବିକ୍ରି ହେଉଛି। ମନସା ପୁଣି କହିଛି ପୁଣି କାଲିକି ଯିବ ବୋଲି ଆଣିବାକୁ। ଆଉ ଚପଷ୍ଟିକ୍ଟା ଆଣିଛି ସବୁ। ଚପଷ୍ଟିକ୍ ମାନେ ତାକୁ ଚିକେନ୍ ଫିକେନ୍ ଟିକେ ଖାଇବ, ମ୍ୟାଗି ଫ୍ୟାଗି ଖାଇବା ପାଇଁ ଚପଷ୍ଟିକ୍ଟା ଆଣିଛି। କିନ୍ତୁ ବହୁତ ବଢ଼ିଆ ହେଇଛି। ଭାରି ଖୁସିରେ ସେ ଗୋଟେ ଚପଷ୍ଟିକ୍ଟା ଆଣିଛି। ସେ ସେଇଟାକୁ କାଠି ଦୁଇଟା କେମିତି ମେଲେଇକିରି ତାକୁ ଖାଇବ ବୋଲି ସେ କିଣିକି ଆଣିଛି। କିନ୍ତୁ ବହୁତ ବଢ଼ିଆ ହେଇଛି ଚପଷ୍ଟିକ୍ଟା। ଦେଖିନିଅନ୍ତୁ ଆପଣମାନେ, ଗୋଟେ ଥର ଟ୍ରାଏ କରନ୍ତୁ। ଚପଷ୍ଟିକ୍ରେ ଖାଇବା ବହୁତ ବଢ଼ିଆ ଲାଗିବ। ଆଉ ଘରେ ଆସିକି ସେ ଚୁନିଟା ବି ତା ସେ ପକେଇକି ଦେଖୁଛି କ'ଣ ଲାଗିବ, ଡ୍ରେସ୍ରେ ଭଲ ଲାଗିବ ନା ନାହିଁ। କିନ୍ତୁ ବହୁତ ବଢ଼ିଆ ହେଇଛି। କାମଟା ଏତେ ସୁନ୍ଦର ହେଇଛି ଯେ ଆଖି କ'ଣ ହେଇଯାଉଛି, ଏତେ ସୁନ୍ଦର କାମ। ଆପଣମାନଙ୍କୁ କେମିତି ସାଙ୍ଗମାନେ ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଭାବେ ସବସ୍କ୍ରାଇବ୍। ରହିଲି, ଜୟ ଜଗନ୍ନାଥ।